ଦର୍ଶକ ବନ୍ଧୁ, ତ ଆଜି ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ କ'ଣ ଭାଇରାଲ ହେଉଛି ଯେ ରାକ୍ଷୀ ଭାଇ ହାତରେ ବାନ୍ଧିଲେ କ'ଣ ହେଇଯାଉଛି, କ'ଣ ଭାଇମାନଙ୍କ ଉପରେ କୁପ୍ରଭାବ ପଡ଼ୁଛି, କ'ଣ କଥା କ'ଣ ନାହିଁ।
ମୁଁ ରାକ୍ଷୀ ବାନ୍ଧେ।
ତ ମୁଁ ସେସବୁକୁ ମାନୁନି। ତ ଠାକୁରଙ୍କ ଉପରେ ମୋର ବିଶ୍ୱାସ ଭରସା ଅଛି। ତ ଠାକୁରଙ୍କ ପାଖରେ ମୁଁ ଏତିକି ଗୁହାରି କରୁଛୁ, ସମସ୍ତେ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ, ସେଇ ଭାଇମାନଙ୍କର କିଛି କୁପ୍ରଭାବ ନ ପଡ଼ୁ। ଏସବୁ ଗୁଜବ ସଂସ୍ଥାକୁ ମନରୁ ଆଡ଼େଇ ନିଜେ ନିଜେ ଭଉଣୀମାନେ ଭାଇକୁ ରକ୍ଷାବନ୍ଧନ କରନ୍ତୁ। ତ ମୁଁ ବି ଆସନ୍ତୁ ଦେଖିବା, ମୁଁ ବି ନିଜେ ରାକ୍ଷୀ ବାନ୍ଧୁଛି। ଭଉଣୀ ଆମର ରାକ୍ଷୀ ବାନ୍ଧୁଛନ୍ତି, ତ ଦେଖିବା ଆସନ୍ତୁ କେମିତି କ'ଣ ରାକ୍ଷୀ ବାନ୍ଧୁଛନ୍ତି।
ଏଇଠି ତାକୁ ଆଉ ଟିକେ ମିଠା ଦେ, ସେଇଠି ବସିକି ଖାଇବ। ଏଇଠି ଦୀପାଲି, ସେପାରେ ଫ୍ୟାନ୍ଟା ଆଣିକି ଦେ ନା ଏଇଠି ନହେଲେ।
ଏଇଠି ରାକ୍ଷୀଟି ଅଛି, ଦୀପ ଲାଗିଛି, ମିଠା ଅଛି, ଧୂପ ଲାଗିଛି, ଆଉ ତା ସହିତ ଚନ୍ଦନ ବି ଅଛି।
ନା ନିଭିବ। ଏଇଠିକି ବ, ଏଇଠି ବ,
ବର୍ତ୍ତମାନ ଭଉଣୀ ଆମର ରାକ୍ଷୀ ବାନ୍ଧିବେ।
ବସ।
ନା ରାକ୍ଷୀ ବାନ୍ଧିବ ନା ରାକ୍ଷୀ ବାନ୍ଧିବ? ବାନ୍ଧ, ବସ ବସ।
ବ।
No, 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 no.
ଗୀତ ଗୋଟେ ବଜଉନି। ଆଉ ଗୀତଟା ବଜେଇବୁ ନା ରାକ୍ଷୀ ଆଉ।
ଆଗକୁ ଆମେ ତୁ
ସେଇ।
ଏଇଟା
ଏଟା
ହୁଁ।
माने खुशी तो।
ଫାଇନାଲି ଆମର ରାକ୍ଷୀ ବନ୍ଧା ସରିଯାଇଛି। ତ ଭଉଣୀମାନେ, ଭଉଣୀ ମୋର ରାକ୍ଷୀ ବାନ୍ଧି ଦେଇଛନ୍ତି। ଏଇ ଦେଖନ୍ତୁ, ବର୍ତ୍ତମାନ ରାକ୍ଷୀ ବନ୍ଧା ସରିଯାଇଛି।
ଯାଇଥିଲା ଆହୁରି ବଜେଇଥାନ୍ତା, ଗୀତ ବଜେଇଲୁନି।
ଏମିତିଆ ସବୁ ଭାଇ ଦେହରେ ହାତରେ ରାକ୍ଷୀ ବାନ୍ଧିଲେ କୁପ୍ରଭାବ ପଡ଼ିବ, ଭାଇ ଅମଙ୍ଗଳ ହେବ, କ'ଣ ହେବ, ସେମିତି ବି କିଛି ନୁହେଁ। ମନର ଗୋଟେ ମାନେ ଭ୍ରମ ଏଇଟା। ଆଉ ଲୋକମାନଙ୍କୁ ଭ୍ରମିତ କରିକି ଏସବୁ କରିବାଟା ବି ଠିକ୍ ନୁହଁ। ତ ଫାଇନାଲି ମୋର ରାକ୍ଷୀ ବନ୍ଧା ସରିଯାଇଛି। ଆଉ ଆମେ ମାନେ ଭଉଣୀମାନଙ୍କ ଠାରୁ ସାନ ଭାଇ, ତ ଆମେ କିଛି ବି ପାଉଣା ଏମିତିଆ ଦେଉନାହୁଁ, ଖାଲି ଜୁହାରଟେ ହେଇ ଆଶୀର୍ବାଦଟେ ନେଉ। ତ ସେଇଟା ଆମ ପାଇଁ ବହୁତ ବଡ଼ ମୂଲ୍ୟଦାୟକ।
क्या बात है सर, क्या बात है सर, क्या बात, ये बात है।
ତ ବନ୍ଧୁମାନେ, ତ ଦେଖିଲେ କେମିତି ଆପଣ ରାକ୍ଷୀ ବାନ୍ଧିଲି। ସେସବୁ କିଛି ବି ଏମିତିକା ନାହିଁ ଯେ ଭଉଣୀ ତ ରାକ୍ଷୀ ବାନ୍ଧିଲେ, ଭଉଣୀ ରାକ୍ଷୀ ବାନ୍ଧିବ ମାନେ ରକ୍ଷାବନ୍ଧନ, ମାନେ ରକ୍ଷା କବଚ, ଭାଇକୁ ରକ୍ଷା କରିବା ପାଇଁ। ତ ଭଉଣୀ ଜଣେ ଯଦି ରାକ୍ଷୀ ବାନ୍ଧୁଛି ଭାଇଙ୍କ ହାତରେ, ତ ଭାଇ ଉପରେ ବିପଦ ଆସିବ କେଉଁଠୁ? ଗୋଟିଏ ପ୍ରଶ୍ନ। ଏଇସବୁ ଗୁଜବ ଜିନିଷ, ଏସବୁ ମନର ସବୁ ଭ୍ରମ, ଏଗୁଡ଼ାକ ସବୁ ଭୁଲିକି ରାକ୍ଷୀ ବାନ୍ଧନ୍ତୁ। ଭଉଣୀମାନଙ୍କୁ ଅନୁରୋଧ, ସେମାନେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ, ସେମିତି କିଛି ବି ହେବ। ତ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।